ବରଗଡ଼ ଜିଲ୍ଲା ଲାଉମୁଣ୍ଡାଠାରେ ପ୍ରସିଦ୍ଧ ଯୁଗାର ଯାତ୍ରା ଅନୁଷ୍ଠିତ। 62 ବର୍ଷ ଧରି ଦେବୀ କାଳୀଙ୍କର ପୂଜା ଶ୍ରଦ୍ଧାଳୁଙ୍କ ଦ୍ୱାରା ଆୟୋଜିତ ହୋଇଆସୁଛି। ବଳିପ୍ରଥା ବଦଳରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ପ୍ରତିବର୍ଷ ପାଳନ ହେଉଛି ଯୁଗାର ଯାତ୍ରା। 4 କୁଇଣ୍ଟାଲ ଧାନ ଓ 14 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଦାନବ ରୂପରେ ନିର୍ମାଣ ହୋଇଥିବା ଯୁଗାର ବେଶ ଆକର୍ଷଣ ହୋଇଥିବା ବେଳେ ଛୋଟ ବଡ଼ କରି 200ଟି ଯୁଗାର ଶ୍ରଦ୍ଧାଳୁମାନେ ମାଙ୍କୁ ଅର୍ପଣ କରିଛନ୍ତି, ଯାହାକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ 50ରୁ 60 ହଜାର ଲୋକ ଏହି ଯୁଗାର ଯାତ୍ରାରେ ସାମିଲ ହୋଇଛନ୍ତି। ପ୍ରାୟ 15,000ରୁ ଅଧିକ ଲୋକ ଅନକୋର୍ଟରେ ସାମିଲ ହେଉଥିବା ବେଳେ ଏହି ପ୍ରସିଦ୍ଧ ଯାତ୍ରାରେ ଇଲେକ୍ଟ୍ରି ଦେନ୍ ମୀନା ବଜାର ସାଙ୍ଗକୁ ସବୁଆଡ଼େ ରଙ୍ଗୀନ ଆଲୋକର ସାଜସଜା ଲୋକଙ୍କର ମନ ମୋହି ନେଉଥିବା ବେଳେ ଜଲନ୍ଧର ଦରବାରରେ ଲାଉମୁଣ୍ଡା ଅଞ୍ଚଳ ପ୍ରକମ୍ପିତ ହୋଇଉଠୁଛି। ପାରମ୍ପରିକ ନୃତ୍ୟ ଗୀତ ସାଙ୍ଗକୁ ବ୍ୟାଣ୍ଡ ବାଜାରେ ଯୁଗାର ଯାତ୍ରାର ବେଶ ମଜା ନେଉଛନ୍ତି ଅଞ୍ଚଳବାସୀ।
ଦେଖୁନ୍, 1962 ସାଲ ଚାଲିଛି। ଆଗଲି ଆମର ବହୁତ ବଡ଼ ବଡ଼ ଲୋକ କରୁଥିଲେ, ଅଜା ଜାଣା ବୋଲୁ ଆମେ। ଆର୍ ବହୁତ ବଢ଼ିଆ ହିସାବେ ଧୁମଧାମ ହଉଛି। ଆଉ ଇହାଦେ କମ ସେ କମ ଯୁଗାର ବି ବହୁତ ବଢ଼ିଆ, ଲୋକ ବି ବହୁତ ବଢ଼ିଆ ହିସାବେ ପାଳନ ଚାଲିଛି। ଯୁଗାରର ଉଚ୍ଚତା କମ ସେ କମ 4 କୁଇଣ୍ଟାଲ ଧାନର ଇଟା ଯୁଗାର, ଆଉ ତାର ଉଚ୍ଚତା ହାରାହାରି 14 ଫୁଟ, 14ରୁ 15 ଫୁଟ ଯୁଗାର ଇଟା ଅଛି ଉଚ୍ଚତା।
ଯୁଗାର ଯାତ୍ରାଟା ଏତେ ପ୍ରସିଦ୍ଧ ହେଲାନ ଯେ ଯିଏ ବି ଯାହା ମନସ୍କାମନା କରସି ଯୁଗାର ବଦିଆ କରିକିରି, ତ ତାର ମନସ୍କାମନା ମା ନିଶ୍ଚୟ ପୂର୍ଣ୍ଣ କରସନ୍। ଆଉ ସେଥିର୍ଲାଗି ଏତେ ବଡ଼ ଯୁଗାର ଯାତ୍ରାର ବିରାଟ ରୂପ ନେଇ ସାରିଛେ ଯୁଗାର ଯାତ୍ରାଟା। ଆଉ ଇନ ସମଗ୍ର ବିଶ୍ୱାସ और ଆଶା ଅଛେ ଯେ ଜାଣା ମନସ୍କାମନା କଲେ ମାନୁ ସେଟା ମିଲସି ବୋଲେ ସମସ୍ତେ ଯୁଗାର ବଦସନ୍। ଆଉ ଏତେ କମ ସେ କମ କିଛି ନାଇଁ ହେଲେ 60-70 ହଜାର ଲକ୍ଷ ଲୋକଙ୍କର ଭିଡ଼ ହେସି ଇନ।
ଲାମୁଣ୍ଡାରେ ଦୀର୍ଘ 62 ବର୍ଷ ହେଲାନ ଶ୍ୟାମାକାଳୀ ପୂଜା ହଉଛେ। ଆଉ 8-10 ବର୍ଷ ହେଲାନ ଆମ ଦୁର୍ଗା ମାନେ ବହୁତ ପ୍ରସିଦ୍ଧ ଯୁଗା ଯାତ୍ରା ବି ହଉଛେ। ଆଉ ସମସ୍ତେ ମାଙ୍କ ଠାରେ ଯାହା ବଦିଆ କରିଥିସନ୍, ସମସ୍ତେ ମାଙ୍କ ନିକେ ଆନିକିନା ଯୁଗାର ଦେସନ୍। ପ୍ରାୟ 200-300 ଯୁଗାର ଆସିକିନା ମାଙ୍କ ଠାନେ ବଲି ପଡ଼ସି। ଆଉ ଆମର ବଲି ପ୍ରଥା କାଟବାର୍ ଲାଗି ବୋଲିକିନା ଆମର ମାଙ୍କ ଠାନେ ଆନିକିନା ଯୁଗାର।